ମୋହାଲିରେ ଅନୁଷ୍ଠିତ ପ୍ରଥମ ଟି-20ରେ ଶିବମ ଦୁବେଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ 6 ୱିକେଟରେ ଆଫଗାନିସ୍ତାନକୁ ପରାସ୍ତ କରିଛି। ଏଥିସହ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0 ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଆଫଗାନିସ୍ତାନ ଓପନର ଗୁରବାଜ ଓ ଅଧିନାୟକ ଇବ୍ରାହିମ ଜାଦରନ ଏକ ଭଲ ଆରମ୍ଭ ଦେବାକୁ ପ୍ରୟାସ କରିଥିଲେ। ତେବେ ଦଳୀୟ ସ୍କୋର 50ରେ ପହଞ୍ଚିଥିବା ବେଳେ ଦୁହେଁ ଆଉଟ୍ ହୋଇଯାଇଥିଲେ। 7.6 ଓଭରରେ ଗୁରବାଜ ଓ 8.2 ଓଭରରେ ଜାଦରନ ଆଉଟ୍ ହୋଇଯାଇଥିଲେ। ଗୁରବାଜ 23 ରନ୍ କରିଥିବା ବେଳେ ଜାଦରନ 25 ରନ୍ କରିଥିଲେ। ଉମରଜାଇଙ୍କ 29 ଓ ମହମ୍ମଦ ନବୀଙ୍କ 42 ରନ୍ ଫଳରେ ଦଳର ସ୍କୋର 20 ଓଭରରେ 158ରେ ପହଞ୍ଚିଥିଲା। ନାଜିବୁଲ୍ଲା ଜାଦରନ ଅପରାଜିତ 19 ରନ୍ କରିଥିଲେ। ଭାରତ ପକ୍ଷରୁ ମୁକେଶ କୁମାର ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଶିବମ ଦୁବେ ଗୋଟିଏ ୱିକେଟ୍ ପାଇଥିଲେ। 159 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତୀୟ ଦଳ ପ୍ରଥମ ଓଭରରେ ଦ୍ୱିତୀୟ ବଲରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ହରାଇଥିଲା। ସେ ରନ୍ ଆଉଟ୍ ହୋଇଥିଲେ। ତେବେ ଶୁଭମ ଗିଲ୍ ଓ ତିଲକ ବର୍ମା ଏକ ଭଲ ଆରମ୍ଭ ଦେବାକୁ ପ୍ରୟାସ କରିଥିଲେ। ଶୁଭମନ 12ଟି ବଲରୁ 23 ରନ୍ କରି ଓ ତିଲକ ବର୍ମା 22 ବଲରୁ 26 ରନ୍ କରି ଆଉଟ୍ ହୋଇଥିଲେ। 72 ରନ୍ରେ ଦଳ ତିନୋଟି ୱିକେଟ୍ ହରାଇଥିବା ବେଳେ ଶିବମ ଦୁବେ ଓ ଜିତେଶ ଶର୍ମା ବଢ଼ିଆ ଖେଳ ପ୍ରଦର୍ଶନ କରିଥିଲେ। ଜିତେଶ 20ଟି ବଲରୁ ପାଞ୍ଚଟି ଚୌକା ସହାୟତାରେ 31 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ରିଙ୍କୁ ସିଂଙ୍କୁ ସାଥୀ କରି ଖେଳିଥିଲେ ଶିବମ ଦୁବେ। ଦୁହେଁ ଅପରାଜିତ ରହି ଭାରତକୁ ବିଜୟୀ ଦେଇଥିଲେ। ଶିବମ ଦୁବେ 40ଟି ବଲରୁ ପାଞ୍ଚ ଚୌକା ଓ ଦୁଇ ଛକା ସହାୟତାରେ 60 ରନ୍ କରିଥିବା ବେଳେ ରିଙ୍କୁ ସିଂ 9ଟି ବଲରୁ 16 ରନ୍ କରିଥିଲେ। ଶିବମ ଦୁବେଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଆଫଗାନିସ୍ତାନ ପକ୍ଷରୁ ମୁଜିବୁର ରହମାନ ଦୁଇଟି ୱିକେଟ୍ ନେଇଥିବା ବେଳେ ଅଜମୁଲ୍ଲା ଉମରଜାଇ ଗୋଟିଏ ୱିକେଟ୍ ନେଇଥିଲେ।